यार सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी दबाना।
କଣ କହିବି କହନି ଲାଜବତୀ, ତୁ କଣ ଦେଖାଯାଉଛୁ ଲୋ? ପୁରା ଜଳି ଯାଉଛୁ ଲୋ।
ବାଳ ଭାଇ, ରୁହ ମ।
ମତେ ଟିକେ କାଖେଇଲୁ। ନା ନା, କାଖେଇଲୁ।
ଓହୋ, ଏତେ ଦିନ ପରେ ତମକୁ ମୋ କଥା ମନେ ପଇଲା?
ମତେ ଟିକେ କାଖେଇଲୁ।
ଓହୋ, ମୋ ବାହାଘର ଆସିକି 1.5 ବର୍ଷ ହେଲାଣି, ତମେ ଆଜି ଆସୁଛ ମତେ ଦେଖା କରିବା ପାଇଁ?
କଣ ଆଉ କରିବି କହନି ତ, ବାହାଘର ପରେ ପରେ ମୁଁ ଟିକେ ଚେନ୍ନାଇ ପଳେଇଲି।
ଚେନ୍ନାଇ କାହିଁକି ଯାଇଥିଲ ମ?
ଚେନ୍ନାଇ ଗଲି କଣ, ଗାଁ ଟୋକା କହିଲେ କାହିଁକି ଗାଁରେ ବେକାର ହେଇକିରି ବୁଲୁଛୁ, ତୃତୀୟ ଶ୍ରେଣୀ ପାସ୍ କଲୁନୁ, ଆଉ ତୁ ଗୋଟେ କାମ କର, ଚାଲ ଚେନ୍ନାଇରେ ରଡ କାମ କରିବୁ।
ରୋଡ କାମ କରୁଥିଲ?
ଅନେଇଲୁ, ରଡ ଗୁଡାକ ଯୋଉ ଟାଇପର ମୋଟା, ମୋ ହାତ ହଉଛି ସେଇଭଳିଆ। ଆଉ ଗୋଟାଏ ଭାଙ୍ଗିଲେ ପୁରା ସାଗି ହେଇଗଲି। ଆଉ ମୁଁ କହିଲି ନା, ମୋ ଦ୍ୱାରା ଇଏ ହବନି। ତାପରେ ତୋରି କଥା ସବୁବେଳେ ମନେ ପଇଲା।
ସତରେ?
ହଁ ବା, ଖାଇଲା ବେଳେ, ଶୋଇଲା ବେଳେ, ମାନେ ଲାଟ୍ରିନ୍ ଗଲା ବେଳେ ସବୁବେଳେ ତୋରି ମୁହଁ ଦେଖାଗଲା।
ହୁଁ।
ସେଇଠୁ ସିଧା ଟ୍ରେନ ଟିକେଟ କଲି, ତୋ ପାଖରେ ଆସିକିରି ହାଜର।
ବାଳ ଭାଇ, ତମେ ଗୋଟେ କାମ କର, ତମେ ଆଜିଠାରୁ ଏଇଠି ମୋରି ଘରେ ମୋ ପାଖରେ ରହିବ।
ହଁ ହଁ, ନା ରହିବି ଯେ, ଆମ କମଳା ନୂଆବୋଉ କହୁଥିଲା ତୋ ଘଇତା କୁଆଡେ ଅଜୟ ଦେବଗନ ଭଳିଆ ଦେଖିବାକୁ, ସିଙ୍ଗମ ଚୁଟି କରି।
ଖାଲି ମୁହଁଟା। ଓହୋ, ଏ ଶୁଣ, ସେ ନୁହଁ ଚାକିରି କରିଛନ୍ତି।
ହଁ, କି ଚାକିରି କହନି?
ପୋଲିସ। ଏଇ ଇଆଡ଼େ ଆସ।
ପୋଲିସ ଚାକିରି କରୁଛନ୍ତି?
ଆସୁନ।
ନା ନା, ମତେ ଡର ମାଡୁଛି।
ଆସୁନ। ଆରେ ସେ ପରା ସବୁବେଳେ ବାହାରେ ଡ୍ୟୁଟି କରୁଛନ୍ତି।
ହଁ
ସିଏ ବାହାରେ ଆଉ ତମେ ଭିତରେ।
ହଁ ବା, ମତେ ତୁ ପ୍ରେମରେ ଶିଖଉଛୁ। ଆଉ ପୋଲିସ ଚାକିରି କରୁଛନ୍ତି, ମତେ ଦେଖିଲେ ସେ ରଖିବେ? ହ୍ୟାଣ୍ଡକପ୍ ପକେଇକିରି ଥାନାରେ ନେଇକି ଠୁଙ୍କିଦେବେ।
ଆଉ କଣ ନା, ତାର ଏଡେ ବଡ ଶାଶୁ, ସେ ପୁଣି ମୋ ବାଳ ଭାଇକି ହ୍ୟାଣ୍ଡକପ୍।
ହଁ,
ଆଉ ଯେତେ ଯାହା ହେଲେ ତ ତାର ମୋର ସମ୍ପର୍କ ମାତ୍ର 1.5 ବର୍ଷର, ଆଉ ତମର ମୋର ସମ୍ପର୍କ ପରା ପିଲାଟି ଦିନରୁ।
ସେ କଥା ମନ ପକାନା ଲୋ ଲାଜବନ୍ତୀ। ସେ କଥା ମନ ପଇଲା ବେଳକୁ ମୋ ଛାତି ଭିତରେ କୋହ ଉଠିକିରି ଆଣ୍ଠୁ ଗୋଟେ ସିଙ୍ଗାଣି ହେଇକିରି ବାହାରି ଯାଉଛି।
ସତରେ ବାଳ ଭାଇ, ସେଇ କଥା ଗୁଡାକ ମୋର ବି ମନେ ପଡିଗଲା ବେଳକୁ ମୋ ଦେହ ଭିତରେ ଖାଲି କଣ ନାହିଁ କଣ ହେଇଯାଉଛି।
ହଁ, ମନେ ପକେଇଲୁ ଛୁଆଟା ବେଳେ ଆମେ ନଈ ପାଣିରେ ଘଣ୍ଟା ଘଣ୍ଟା ସାରା କେତେ ବୁଡି ବୁଡିକିରି ଗାଧଉଥିଲେ। ତୁ ମୋ ପିଠିରେ ନାଉ ହଉଥିଲୁ, ମୁଁ ତୋ ପିଠିରେ ନାଉ ହଉଥିଲି। ତୁ ଦୌଡ଼ିକିରି ଆଉଥିଲୁ, ମୁଁ ବାଟେଇ ହିଁ ଯାଉଥିଲି। ସେତେବେଳେ କଥା ମନେ ପଇଲା ବେଳକୁ ମୋ ହୃଦୟ ଫାଟି ଯାଉଛି ନା କହନି। କେତେବେଳେ ଆମର ଛଣ ଗଦା ମୂଳେ ତ କେତେବେଳେ ମାଟି ଉପରେ, କୋଉଠି କଣ ଖେଳ ଆମେ ନ ଖେଳିଛେ କହିଲୁ?
ଓହୋ ବାଳ ଭାଇ, ସେଇ କଥା ଗୁଡା ଜମା ମନେ ପକାଉନି।
ଶୁଣୁ ଶୁଣୁ, ଆଉ ଶୁଣୁ, ଗୋଡି ପକେଇକି ଆମେ ଖେଳୁନଥିଲେ?
ଆଉ
ଖେଳୁନଥିଲେ? ମାନେ ସେ ହୃଦୟ ମୋର ଫାଟି ଯାଉଛି ଲୋ।
ଫାଟି ଯାଉଥିବ। ଆଉ
ମନେ ପକେଇଲୁ ଛୁଆଟା ବେଳେ ଯୋଉ ଗୀତ ଗୁଡା ଗାଉଥିଲି, ତୋର ମନେ ଅଛି?
ଗୀତ ନା, କେବଳ ତମେ।
ହଁ ହଁ, ହାତ ମାରେ ନା ମାରେ ନା ଗୋରି ଯଦି ଉଠିବ କହିଲା ଉଠି, ଏ ସାପ ଯୋଉ ଗୀତଟା କହୁନଥିଲି ନା? ଆଉ ଗୋଟେ ଗୀତ ବୋଲୁଥିଲି, ତୋର ମନେ ଅଛି ନା?
କଣ?
କଣ, ହେ ସୁନ୍ଦରୀ ଭାଉଜ କୁଆଡେ ଯାଉଛ, ଏତେ ବଡ ବଡ କଖାରୁ କୁଆଡେ ନଉଛ?
ଓହୋ,
ତୁ କଖାରୁ ବିକିବାକୁ ଯାଉନଥିଲୁ ସେତେବେଳେ? ଆମ ବାଇରେ ହଉଥିଲା ବଡ ବଡ କଖାରୁ।
ହଁ,
ସେ ଗୀତଟା ବୋଲୁଥିଲି, ତୋର ମନେ ଅଛି ନା?
ନା,
ହେ ସୁନ୍ଦରୀ ଭାଉଜ କୁଆଡେ ଯାଉଛ, ଏତେ ବଡ ବଡ କଖାରୁ କୁଆଡେ ନଉଛ? ହେ ସୁନ୍ଦରୀ ଭାଉଜ କୁଆଡେ ଯାଉଛ, ଏତେ ବଡ ବଡ କଖାରୁ କୁଆଡେ ନଉଛ? ଏଇ ଯୋଉ ଗୀତଟା ଗାଉଥିଲି, ଅକ୍ଷୟ ସାର୍ ମରିଗଲେଣି। 2000 ହେଇନଥିଲା ତ 95 ମସିହାରେ ମତେ ପୁରସ୍କାର ଦେଇଥିଲେ। ଆଉ ଗୋଟେ ଗୀତ ଥିଲା, ମନେ ଅଛି ନା?
କିଛି ଗୀତ ମୋର ମନେ ନାହିଁ।
ଆଲୋ, ମୁଣ୍ଡ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି, ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନ ହଉ।
ଓହୋ, ସାପ।
ହଁ, ମୁଁ ତାକୁ ସମ୍ବଲପୁରୀରେ ଗାଇ ନଥିଲି ନା? ସାର୍ ପୁରସ୍କାର ଦେଇଥିଲେ ଆକୁ, ଜାଣିଛୁ ନା? କହିଲା ମୁଁ ଟେକୁଛି ବିଷ ଗାଲୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି ବିଷ ଗାଲୁଛି, ହୁଙ୍କା ଭିତରେ ସେ ପଶି ଯାଉଛି, ଦେହଟି ତାହାର ନରମ କାଲିଆ, ଦେହଟି ତାହାର ନରମ କାଲିଆ, ଚିହ୍ନା ଚିହ୍ନା ପରି ମନେ ହଉଛି, ସେ ତ ଗୋଖର ତମ୍ପ କାମୁଡି ଦବ। ଏ ଯୋଉ ଗୀତ ଗୁଡା ଗାଉଥିଲେ, ମୋ ହୃଦୟ ଫାଟି ଯାଉଛି।
ଆଉ
I, ମତେ ଟିକେ କାଖା।
କଣ କରିବି?
ଛୁଆଟା ଯୋଉ ସିଙ୍ଗାଣି ହଉଥିଲା, ତୁ ପୋଛି ଦଉଥିଲୁ, କାଖଉଥିଲୁ।
ସେମିତି ବୟସ ମୋର ନାହିଁ ଏବେ।
ଆଉ ଭଲ ଟିକେ ଟିକେ ମାନେ ଭାରି ଗୋଟେ ମାନେ କେମିତି କଣ ଲାଗିବ,
ନା ନା ନା।
ଓ ବୋପାଲୋ, ଇଏ ଶଳା ମୋ ଘରେ କଣ ରୋମାଣ୍ଟିକ ଫିଲ୍ମ ଚାଲିଥିଲା କଣ?
ଲାଗିଲା ଭଳିଆ ତୋ ଘଇତା ତୋ ଘଇତା ଆଇଲେଣି
ଏ
ହେଇଠି ମୁଁ ଯେ ତମକୁ କହୁନଥିଲି, ଇଏ ଆମ ଗାଁ, ଇଏ ଆମ ଗାଁ, ମୋ ବାଳ ଭାଇ।
କଣ?
ବାଳ ଭାଇ,
ବାଳ ଭାଇ, ଏଇ ହଉଛି ମୋର ସ୍ୱାମୀ।
ଆଜ୍ଞା ନମସ୍କାର।
ବସି ପଡ଼ିଲେଣି କଣ? ସିଆଡ଼େ ତମେ କାହାକୁ ନମସ୍କାର ହଉଛ? ସିଏ ପରା ତମ ପଛରେ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ଓହୋ ବାଳ ଭାଇ, ବୁଲିକିରି ଟିକେ ନମସ୍କାର ହୁଅ।
ଆଜ୍ଞା ବୁଲିକିରି ପଛୁଆ ନମସ୍କାର।
ଓ ବୋପାଲୋ, ଇଏ ଲାଜବତୀ, ଆ କାମ ଗୁଡା ସବୁ ପଛରେ ନା କଣ? ଏ କିଏ ବେ?
ହଁ,
ଏଟା ନାୟକ ନା ଖଳନାୟକ ମୁଁ ଜାଣିପାରୁନି। କିଏ ବେ ଏଇଟା?
ଜମା ଯେମିତି କିଛି ଜାଣିପାରୁନ। ଓହୋ, ମୁଁ ଯୋଉ ତମକୁ କହୁଥିଲି ଆମ ଗାଁ।
ଓହୋ, ତମେ ତାହେଲେ ଲାଜବତୀ ଗାଁ ଲୋକ।
ଭାଇ, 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 ମୁଁ ଯେତେବେଳେ ଦାଦାଗିରି କରୁନଥିଲି, ତମେ ବାହାରିକିରି ଗଲାବେଳକୁ ଯୋଉ ଆମକୁ ଚାନ୍ଦା ଦେଲନି କ୍ଲବ ପିଲାଙ୍କୁ, ମୁଁ ଦାଦାଗିରି କରୁନଥିଲି।
ଆଚ୍ଛା। ତୁ କାଳେ ଠିଆ ହଉଥିଲୁ।
ହଁ।
ଆଚ୍ଛା। ବାବୁ, ତମ ନାଁ କଣ?
ବାଳ କୃଷ୍ଣ ବଳ ଦେବ ବଳିଆର ସିଂହ।
ଏ ଆଉ ନଥିଲା, ବାପା ନା, ଗାଁ ନା, ଜିଲ୍ଲା, ପୋଷ୍ଟ ଅଫିସ, ମା ନା ସବୁ ଲଗେଇଦେଲନି।
ଭାଇ, ତମ ଶ୍ୱଶୁର ଘର ଗାଁ ନାଁ ତ ଜାଣିଛ?
ହଁ।
ଆମ ଗାଁ ବାଞ୍ଝ ଘୁଷୁରୀ।
ହଁ ବା। ତମ ନାଁ ଯାହା ଛାଡ଼, କିନ୍ତୁ ତମ ଗାଁ ନାଁଟା ବଢିଆ ହେଇଛି।
ଆଉ ବାଞ୍ଝ ହୁ, ବାଞ୍ଝ ହୁ ଯୁକ୍ତ ଘୁଷୁରୀ ହି, ସେମାନେ ବାଞ୍ଝ ଘୁଷୁରୀ ହି।
ଗବେଷଣା କରି ଗାଁ ନାଁଟା ଦେଇଛ ଆଉ।
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ଆଚ୍ଛା ବାବୁ, ତମ 21 ଦିନ ତ ବ୍ରାହ୍ମଣ ମନ୍ତ୍ର ପାଠ କରୁ ପୁରା ସକାଳ।
ଆଜ୍ଞା। 40ଟା ବ୍ରାହ୍ମଣ ଆଇଥିଲେ, 2000 ଦେଇକିରି ବିଦା କଲି।
ଏ 108 ଡାକିଲନି?
ନା, କାହିଁ ଏତେ ଡାକିବି, ଟଙ୍କା କୁଆଡେ ଆସିବ?
ଏଠି କାହିଁକି ଆଇଲ ବା?
କଣ ଏଠି କାହିଁକି ଆଇଲ ବା? ଜମା ଯେମିତି କିଛି ଜାଣିପାରୁନ। ଓହୋ।
ଆଇଲ କଣ, ଗାଁ ଝିଅଟା ବାହା ହେଇଛି, ଆଇଲ।
ଏଠି ସେ ଏତେ ଦିନ ପରେ ମୋ ଘରକୁ ମତେ ଦେଖା କରିବାକୁ ଆସିଛନ୍ତି, ଜାଣିଛ ନା?
ଆଁ?
ଆଉ ଗୋଟେ କଥା ଜାଣିଛ ନା, ଆଙ୍କର ମୋର ସମ୍ପର୍କ ନୁହଁ ପୁରା ପିଲାଟି ଦିନରୁ। ଆମେ ଦି ଜଣ ଗୋଟେ ସ୍କୁଲରେ ପାଠ ପଢୁଥିଲୁ, ଗୋଟେ ଥାଳିରେ ଖାଉଥିଲୁ, ଆଉ ଗୋଟେ ଖଟରେ ବି ମଧ୍ୟ ଶୋଉଥିଲୁ।
ଦୁଇ ଆଉ
ଭୋପାଲ, ତମ ଜଣଙ୍କର ଏତେ ଭାବ?
ଆଉ ହଁ।
ପୁରା ଯୋଡ଼ି ଜମି ଯାଇଛି ଆଉ। ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି।
ମୁଁ ବରା ହେଲେ ସେ ଘୁଗୁନି।
ଆଗକୁ ଆଗାନି।
କାହିଁକି?
ସେ ଦେଖା ସାକ୍ଷାତ ସଇଲା, କଥାବାର୍ତ୍ତା ସଇଲା, ଆଉ ଏଠି କାହିଁ ଠିଆ ହେଲା? ଯା।
କଣ, ମୁଁ ଗୋଟେ ଆଇଛି, ଗୋଟେ ଗାଁ ଝିଅଟା ବାହା ହେଇଛି, ଆପଣ ଏମିତି କଣ ଟେନସନ ନଉଛନ୍ତି?
କଣ?
ଖାଇକିରି କଣ ଯିବେନି ନା?
ଏଠୁ ଖାଇକି ଯିବ?
ପଖାଳ ପଖାଳ କଣ ଟିକେ ଦଉନ ଖାଇ।
ଆଉ ଏଟା ତ ଭାବିବେ ତ ଅନାଥ ଆଶ୍ରମ ଆଉ ଏଠୁ ଯା ହୋ।
କଣ ତୁ ଘଇତା ପେଲି ଦଉଛି ଇଆଡ଼େ ଆସ।
ନୁହଁ ମ, ସେଠି ଛାନିଆ କାହିଁକି ତମେ ହେଇଯାଉଛ?
ମୋ ଇଜ୍ଜତ ବୁଡେଇ ଦେଲଣି।
ନା, ଇଜ୍ଜତ କାହିଁ ପଡେଇନି। ହେଇଠି ସେ କଣ ଆସୁଛନ୍ତି, ସେମିତି ଖାଲି ଦେଖି ଦେଇକି ପଳେଇ ଯିବେ।
ଆଉ?
କଣ ହବ? ଆଉ ସେ ଯେତେ ଯାହା ହେଲେ ମୋ ଘରେ 2, 4, 8 ଦିନ ଖଣ୍ଡେ ରହିକି ଯିବେ ନା ଆଉ।
ମାନେ ଇଏ 8 ଦିନ ରହିକି ଯିବ?
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା?
ଭାଇ, ଆପଣଙ୍କ ବେଶୀ ପରିଶ୍ରମ କରିବାକୁ ପଡିବନି। ଭିତରେ ବାହାରେ କେତେ ଡ୍ୟୁଟି ଆପଣ କରିବେ, ପୁରା ହାଲକା ହେଇଯିବେ।
ସତ କଥା, ସେ ବାହାରେ ଆଉ ତମେ ଭିତରେ।
ଏ, ଇଏ ଭିତରେ କି କି ଡ୍ୟୁଟି କରିବ?
କଣ କି କି ଡ୍ୟୁଟି କରିବା ଜମା ଯେମିତି କି ଜାଣିପାରୁନ, ଖାଲି କଥା ବଡ ବଡ କହୁଛ।
କଣ?
କଣ, ତମେ କେତେବେଳେ ଘରେ ନଥିଲା ବେଳେ ସେ ମାର୍କେଟକୁ ଯାଇ ଟିକେ ସଉଦା ପତ୍ର ନେଇ ଆସିବେ, ଘରେ ପନିପରିବା କଟାକଟି କରିଦେବେ, ମସଲା ମସଲି ବଟାବଟି କରିଦେବେ।
ଆଉ ମୁଁ ବେଳେ ବେଳେ ପେଲି ଦେବି।
ବାସ୍, ଷ୍ଟପ୍।
କଣ ତମେ ପୁଲିସିଆ ଲୋକ, ଗ୍ୟାସ ରଖୁନ, ଭଙ୍ଗା ଷ୍ଟୋଭ ରଖିଛ, କିରୋସିନି ମାଗିକିରି ଆଣୁଛ। କଣ କଣ କହ ଭାଇ, ମୁଁ ମୁଣ୍ଡ କୁଣ୍ଡେଇ ଦେବି, ଅତର ଲଗେଇଦେବି, ଶାଢୀ ପିନ୍ଧେଇ ଦେବି, ବିଛଣା ସଜେଇ ଦେବି, ଖଟ ନେଇକି ଶୁଆଇ ଦେବି।
ମୁଁ କାହିଁ ଘରକୁ ଆସିବି? ମୁଁ ସେ ଥାନାରେ ରହିଯିବି।
ନାଇଁ, ସେମିତି କହିଲେ କେମିତି ହବ? ଯେତେ ଯାଇ ବୋଲେ ତମେ ମୋର ସ୍ୱାମୀ ନା।
ପେଣ୍ଟ ପେଣ୍ଟ।
ବେଦିରେ ବସିକି ବାହା ହେଇଛି। 8 ଦିନ ଥରେ ଥରେ ଆସିବ।
କାଇଁ ବା?
କଣ କାହିଁକି ମ? ଆଉ ଟଙ୍କା ପଇସା ସଜେଇଥିଲା, ଆସିକି ଦବନି?
ଲାଜବତୀ!
କଣ ମାରିବ ନା କଣ?
ମୁଠ ମାରି ତ ନାକ ଫଟେଇ ଚିହ୍ନିଛୁ ମତେ?
ଓଇ, ମୋ ଲାଜବତୀ କି ସେମିତି କହିଲ ନା, ମୁଁ ନିଆଁ ଜାଳିଦେବି। ଆମ ଗାଁରେ ଗୋଟେ ଟୋକା ଲାଜବତୀକୁ ଏମିତି କହିଥିଲା ବୋଲି ଏମିତି ତାକୁ ମାଇଲି, 15 ଦିନ ହବ ହଗିନି।
ହଁ ବା, ହଁ, ତୋ ଚେହେରା ଯା, ତୁ ତାକୁ ମାରିଥିବୁ ସେ।